ଆପଣମାନେ ସମସ୍ତେ ଜାଣିଥିବେ, ପ୍ରତିଦିନ ଭାରତରେ କିଛି ନା କିଛି ନୂଆ ଯୋଜନା, ନୂଆ ନୂଆ ଅଫର୍ ମଧ୍ୟ ଆସିଥାଏ। ଠିକ୍ ସେମିତି ଆଜି ଆପଣଙ୍କ ପାଇଁ ଏକ ଦମଦାର ଅଫର୍ ନେଇ ଆସିଛି, ଯାହାକୁ ଆପଣମାନଙ୍କୁ ଜଣାଇବାକୁ ଯାଉଛି କି ଆପଣମାନଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଇଫ୍ କଭର ଇନ୍ସୁରାନ୍ସ ମିଳିପାରିବ ସମ୍ପୂର୍ଣ୍ଣ ମାଗଣାରେ। ତେବେ ଏ ଅଫର୍ କିଏ ଦେଉଛି, କିପରି ପାଇବେ, ଯାହାକି ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓରେ ଜଣାଇବି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏୟାରଟେଲ୍ ତାର ଗ୍ରାହକଙ୍କ ପାଇଁ ଏକ ନୂଆ ଓ ଦମଦାର ଅଫର୍ ଆଣିଛି। ଏହି ଅଫରରେ ଗ୍ରାହକମାନେ 179 ଟଙ୍କା ରିଚାର୍ଜ କରି 2 ଲକ୍ଷ ଟଙ୍କାର ଲାଇଫ୍ ଇନ୍ସୁରାନ୍ସ ପାଇପାରିବେ। ରବିବାର ଭାରତୀ ଏୟାରଟେଲ୍ ଏହି ନୂଆ ରିଚାର୍ଜ ପ୍ଲାନ୍ ଆରମ୍ଭ କରିଛି। ଏହି ରିଚାର୍ଜ ପ୍ଲାନ୍ରେ ଗ୍ରାହକମାନେ 179 ଟଙ୍କା ରିଚାର୍ଜ କରି 28 ଦିନ ପର୍ଯ୍ୟନ୍ତ ଅନଲିମିଟେଡ୍ କଲ୍ କରିବା ସହ ଦିନକୁ 2 ଜିବି ଡାଟା ମଧ୍ୟ ପାଇପାରିବେ। ଏଥିସହିତ ଗ୍ରାହକଙ୍କୁ 300 SMS ମଧ୍ୟ କରିବାର ସୁଯୋଗ ବି ମିଳୁଛି। ଲୋକମାନେ ଏହି ରିଚାର୍ଜ ପ୍ଲାନ୍ କରିବା ସହ 2 ଲକ୍ଷ ଟଙ୍କାର ଲାଇଫ୍ ଇନ୍ସୁରାନ୍ସ ମଧ୍ୟ ପାଇପାରୁଛନ୍ତି। 18 ବର୍ଷରୁ 54 ବର୍ଷ ବୟସ୍କ ଲୋକମାନେ ଏହି ଇନ୍ସୁରାନ୍ସରେ ସାମିଲ ହୋଇପାରିବେ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଏହି ଇନ୍ସୁରାନ୍ସ ସମ୍ପୂର୍ଣ୍ଣ ଅନଲାଇନ୍ ଜରିଆରେ ହୋଇଯିବ। ଏହାର ଅଫଲାଇନ୍ କପି ମଧ୍ୟ ଜଣେ ଗ୍ରାହକ ପାଇପାରିବେ ବୋଲି କୁହାଯାଉଛି। ତେବେ ଯାହାକି ଅପଡେଟ୍ ମଧ୍ୟ ଏବେ ଏବେ ଆସିଛି, ଆପଣମାନେ ଦେଖିପାରୁଥିବେ, NDTV ତୋ ଭଳିଆ 3 ଘଣ୍ଟା ପୂର୍ବରୁ, ଯାହାକି ଇଏ ଟେଲିକମ୍ 2 ଘଣ୍ଟା ପୂର୍ବରୁ, ଇଣ୍ଡିଆନ୍ ଏକ୍ସପ୍ରେସ୍ 3 ଘଣ୍ଟା ପୂର୍ବରୁ, ସମସ୍ତେ ଏଇଭଳିଆ ଅପଡେଟ୍ ଦେଇଛନ୍ତି। କ'ଣ ନା Airtel offer 179 prepaid plan with life insurance 2 lakh। ତ ଏମିତି ଜଣେ ନିଏ ଇଣ୍ଡିଆନ୍ ଏକ୍ସପ୍ରେସ୍, ସିଏ ମଧ୍ୟ ସମସ୍ତେ କି Airtel launches 179 plan for prepaid user, check out benefit। ତ ଏମିତି ସମସ୍ତେ ମଧ୍ୟ ଅପଡେଟ୍ ଦେଇଛନ୍ତି, ଯାହାକି ଆପଣ ଭାବୁଥିବେ କି ଏ ଖବରଟି କୌଣସି ମିଛ ନୁହେଁ, ପକ୍କା ନ୍ୟୁଜ୍ ବାହାରି ଆସିଛି। ଯଦି ଆପଣ 179 ରିଚାର୍ଜ କରୁଛନ୍ତି, ତେବେ ଆପଣଙ୍କୁ 2 ଲକ୍ଷ ଟଙ୍କାର ଲାଇଫ୍ ଇନ୍ସୁରାନ୍ସ କଭର ମିଳୁଛି। ରିଚାର୍ଜ ମାରିବେ, କଥା କହିବେ, କିନ୍ତୁ ଇନ୍ସୁରାନ୍ସ ଆପଣଙ୍କୁ ସମ୍ପୂର୍ଣ୍ଣ ମାଗଣାରେ। ତ ଦେଖିବାକୁ ଗଲେ ବହୁତ ବଢ଼ିଆ, ଯାହାକୁ ସମସ୍ତଙ୍କୁ ବେନିଫିଟ୍ ହେବ। ତେବେ ଆପଣଙ୍କୁ କିପରି ଲାଗୁଛି ନିହାତି କମେଣ୍ଟ କରିବେ ଆଉ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାବାଏ।